ମୟୁରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକରେ ଏମିତି ଏକ ଡାକ୍ତରଖାନା ରହିଛି, ଯେଉଁଠିକି ଜଣେ ଡାକ୍ତର ଏବଂ ଜଣେ ନର୍ସଙ୍କୁ ନେଇ ଚାଲିଛି ପୁରା ଡାକ୍ତରଖାନା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମୟୁରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଏକ ଉପାନ୍ତ ଅଞ୍ଚଳ। ଏହି 60,000 ଜନସଂଖ୍ୟା ବିଶିଷ୍ଟ ଶୁକୃଳି ବ୍ଲକରେ ରହିଛି ଗୋଟିଏ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଉପରେ କି ରରୁଆ ଅଞ୍ଚଳ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଶୁକୃଳିର ଜନସାଧାରଣ ପ୍ରାଥମିକ ଚିକିତ୍ସା ପାଇଁ ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପରିତାପର ବିଷୟ ଯେ ପୁରା ଡାକ୍ତରଖାନାରେ ଜଣେ ଡାକ୍ତର ଏବଂ ଜଣେ ହିଁ ନର୍ସ କାର୍ଯ୍ୟରତ ଅଛନ୍ତି। ପୁଣି ଡାକ୍ତର ଜଣକ ଅନ୍ୟ ମେଡିକାଲରୁ ଡେପୁଟେସନରେ ଆସିଛନ୍ତି। ହେଲେ ନିଜ କର୍ତ୍ତବ୍ୟ ପ୍ରତି ପଛଘୁଞ୍ଚା ନ ଦେଇ ଦିନରାତି 24 ଘଣ୍ଟା ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି। କେବଳ ଯେ ରୋଗୀ ସେବା କରୁଛନ୍ତି ତାହା ନୁହେଁ, ଏଥିସହିତ ସେ ମେଡିକାଲର ଭାରପ୍ରାପ୍ତ ଅଧିକାରୀ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ତା ଭିତରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସରକାରୀ ପ୍ରୋଗ୍ରାମ, ପ୍ରଶିକ୍ଷଣ ଏବଂ ଅଫିସ କାଗଜପତ୍ର କାମ ମଧ୍ୟ ସମ୍ଭାଳୁଛନ୍ତି। ସେପଟେ ପ୍ରତ୍ୟେକ ଦିନ ଆଉଟଡୋରରେ 150ରୁ 200 ରୋଗୀଙ୍କୁ ଚିକିତ୍ସା କରିବା ସହିତ ଡେଲିଭରି ପେସେଣ୍ଟ ଏବଂ ବେଡ୍ରେ ଥିବା ପେସେଣ୍ଟଙ୍କୁ ମଧ୍ୟ ଦେଖୁଛନ୍ତି।
ସକାଳେ ତ ଆମର ଆଉଟଡୋର୍ ଏତେ ଭିଡ଼ ହେଉଛି, ଆଉ ଟ୍ରେନିଂ ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ମୋତେ ସହଯୋଗ କରୁଛନ୍ତି। ଖାଲି ମାନେ ମର୍ଣ୍ଣିଂ ବି କରୁଛି, ଡେ ବି କରୁଛି, ନାଇଟ୍ ବି କରୁଛି। ପୁଣି ଗତକାଲି ରାତିରେ ରାତି 12:45ରେ ସ୍ନେକ୍ ବାଇଟ୍ କେସ୍ ଗୋଟେ ଆସିଲା। ପୁଣି 2:10ରେ କିନା ପେଟ ବଥା ପେସେଣ୍ଟ, ତାପରେ 3:20ରେ ଡାଇରିଆ ପେସେଣ୍ଟ। ଏମିତି ରାତି ସାରା ଗୋଟେ ଗୋଟେ ପେସେଣ୍ଟ ସବୁଦିନ ପ୍ରାୟ ସମୟ ଆସୁଛନ୍ତି ପେସେଣ୍ଟ, କିନ୍ତୁ ଷ୍ଟାଫ୍ ଦେଉନାହାନ୍ତି। ଏତେ ହଇରାଣ ହେଇକି ମାନେ କାମ କରାହେଉଛି। ଆମେ ପ୍ରଥମେ ସବୁ ଲୋକମାନଙ୍କୁ ସେବା ଦେଉଛୁ, କିନ୍ତୁ ଆମକୁ କେହି ସେବା ଦେଉନାହାନ୍ତି କି ଆମକୁ କେହି ସହଯୋଗ କରୁନାହାନ୍ତି। ତାପରେ ଏଇଟା ଦେଖ, ସମସ୍ତେ କହୁଛନ୍ତି ଶୁକୃଳି ଏସିଏସ୍ରେ କାମ ହେଉନି। ଯଦି କାମ ନ ହେଉଛି ତାହେଲେ କେମିତି ଆମେ ଲୋକମାନଙ୍କୁ ଆମେ ଫାଷ୍ଟ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ବେଳକୁ ସିନା ସେମାନେ ଯାଇକି ହାୟର ସେଣ୍ଟରକୁ ଯାଉଛନ୍ତି। ଅନୁନ୍ନତ ଭାବରେ ଚାଲିଛି। କୌଣସି ଷ୍ଟାଫ୍ ଦେଲେ ସିନା ଆମେ ତାଙ୍କୁ ପେସେଣ୍ଟମାନଙ୍କୁ ସହଯୋଗ କରିବା, କିନ୍ତୁ ସେସବୁ କିଛି ହେଇପାରୁନି। କେବଳ ସମସ୍ତେ ଖାଲି ବାହାବା ନେଉଛନ୍ତି ଯେ ହଁ, ଏତେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହେଉଛି ବୋଲି।
ସେହିଭଳି ନର୍ସ ମଧ୍ୟ ଜଣେ ହିଁ ରହିଛନ୍ତି, ଯିଏକି ଦିନରାତି 24 ଘଣ୍ଟା ଡ୍ୟୁଟି କରିଚାଲିଛନ୍ତି। ଦିନଯାକର ପରିଶ୍ରମ ପରେ ରାତିରେ ମଧ୍ୟ ଶୋଇବାକୁ ସମୟ ମିଳିପାରେ ନାହିଁ। ଏଭଳି ପରିସ୍ଥିତିରେ କୋହ ସମ୍ଭାଳି ପାରୁନାହାନ୍ତି ନର୍ସ। ଅନ୍ୟପକ୍ଷରେ ଡାକ୍ତର ଅଭାବରୁ ଗରିବ ଓ ଦୁଃଖୀ ଶ୍ରେଣୀର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ କେତେକ ଲୋକଙ୍କୁ ଦୂର ଡାକ୍ତରଖାନାକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡୁଛି। ତେବେ ଶୁକୃଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କେହି କିଛି ଶୁଣୁନାହାନ୍ତି ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ।
ତୃତୀୟ ବୈଠକ ହେଇଥିଲା ଜିଲ୍ଲା ପରିଷଦରେ। ଏ କଥାକୁ ମୁଁ ବି ଦାବି କଲେକ୍ଟରଙ୍କ ପାଖରେ କହିଥିଲି, କିନ୍ତୁ ସେ ଡକ୍ଟର ଅଭାବ ବୋଲି କହିଥିଲେ। କିନ୍ତୁ ଇଏ ଗୋଟେ ଦୀର୍ଘ ଦିନର CHC। ଏଇ ମେଡ଼ିକାଲ ଉପରେ ମେନଲି ଝାଡ଼ଖଣ୍ଡରୁ, ରରୁଆଁ ବ୍ଲକରୁ, ପଡ଼ୋଶୀ ଆମର ଏଠି କେନ୍ଦୁଝର ଜିଲ୍ଲାରୁ ପ୍ରାୟ ଦୈନିକ ଶହ ଶହ ପେସେଣ୍ଟ ଆସୁଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଠି ଯଦି ବା ପେଡ଼ିଆଟ୍ରିକ୍, ଗାଇନିକ୍ ଏବଂ ଶିଶୁ ରୋଗ ବିଶେଷଜ୍ଞ ପରି ଡାକ୍ତର ଏଠି ପୋଷ୍ଟ ଅଛି, କିନ୍ତୁ ଡାକ୍ତର ତ ନାହାନ୍ତି। ସାଧାରଣ ଭାବରେ ଜଣେ MBBS ବର୍ତ୍ତମାନ ଏଠି ଅଛନ୍ତି ଏବଂ ସିଏ ମେଡ଼ିକାଲ ଇନଚାର୍ଜ ଭାବରେ ବି ଚାର୍ଜରେ ଅଛନ୍ତି। ତେଣୁ ସିଏ ଯେତେବେଳେ ମିଟିଂ ଯାଉଛନ୍ତି କି କେଉଁଠି ଯାଉଛନ୍ତି, ଗୋଟେ ଝୁଣ୍ଟି ହେଇକି ପଡ଼ିଲେ, ଯଦି ଗୋଟେ ରାସ୍ତାରେ କିଏ ଗୋଟେ ପଡ଼ିଗଲା, ତାହେଲେ ସିଏ ବି ଟ୍ରିଟମେଣ୍ଟ ହେବା ପାଇଁ ଏଠି ଆଉ ସୁଯୋଗ ପାଉନି। ତେଣୁ ଏଠି ଯେତେବେଳେ ଆମେ ଯେଉଁ ଗାଁକୁ ଯାଉଛୁ, ମେଡ଼ିକାଲକୁ କୌଣସି କାମରେ ଆସୁଛୁ, ବଜାରରେ ବୁଲୁଛୁ, ସମସ୍ତଙ୍କର ମୁହଁରୁ ସେ ଗୋଟେ କଥା କହୁଛନ୍ତି ମେଡ଼ିକାଲ ବିଷୟରେ। ତେଣୁ ଇଏ ଗଲା ଗୋଟେ ସମସ୍ୟା, ଡକ୍ଟର ସମସ୍ୟା। ଇଏ ତାପରେ ଆସିଲା ଆପଣଙ୍କ ଷ୍ଟାଫ୍ ନର୍ସ ସମସ୍ୟା। ଦୀର୍ଘ ଦିନରୁ ମୁଁ CDMଙ୍କୁ ଆଜକୁ 15-20 ଦିନ ଆଗରୁ କହିଥିଲି, ଗୋଟେ ଷ୍ଟାଫ୍ ନର୍ସ 24 ଘଣ୍ଟା ଡ୍ୟୁଟି କରୁଛି, ତେଣୁ ଷ୍ଟାଫ୍ ନର୍ସର ଏଠି 4 ଜଣ ମିନିମମ୍ ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା ସେ ଗୋଟେ ଷ୍ଟାଫ୍ ନର୍ସ 24 ଘଣ୍ଟା ଡ୍ୟୁଟି କରୁଛି। ତେଣୁ ଗୋଟେ ଷ୍ଟାଫ୍ ନର୍ସ ଆଉ ଗୋଟେ ଡାକ୍ତରରେ ଗୋଟେ CHC ଚାଲିବ କି? ଏ ଆମର ପ୍ରଶ୍ନ ରହିଲା ଆପଣ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ CDM ମହୋଦୟଙ୍କୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।